ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ହେଲା ମୋଟୁଠାରୁ ମାଲାବାରାମ ପର୍ଯ୍ୟନ୍ତ। ତ ବିଶେଷ କରି ଏଠି ଆଲୋଚନା ହେଉଛି ଯେ ସ୍ନେହରେ ଯୋଡ଼ି ହେବା, ଭଲ ପାଇବାରେ ବାନ୍ଧି ହେବା ଏବଂ ବିଜେପି ସରକାର ଅପାରଗତା ଉପରେ ବିରୋଧରେ ଏକାଠି ହେଇ ଲଢ଼େଇ କରିବେ। ଯେଉଁ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଲୋକଙ୍କର ଯେଉଁ ଯାହା ମିଛ କହିକିରି ଯେଉଁ ସରକାର ଆଜି ଗଠନ କଲେ ତା ଉପରେ, ଏବଂ ଆମର ଯେଉଁ ପଲବାରା ମଟୁରେ ବିଶେଷ କରି ଏ ଅଞ୍ଚଳର ଜଳମଗ୍ନ ହେବାକୁ ଯାଉଛି, ଏ ଅଞ୍ଚଳର ହଜାର ହଜାର ଲୋକଙ୍କର ଜମି, ଜଳ, ଚାଷବାସର ସବୁ ଘର ଦ୍ୱାର ଭିଟାମାଟି ହରାଇବାକୁ ଯାଉଛନ୍ତି, ତାର ମଧ୍ୟ ଏଠି ଆମେ ଆଲୋଚନା କରୁଛେ। ଲୋକଙ୍କର ଭ୍ୟୁ ଅଛି, ନିଶ୍ଚିତ ଭାବେ ଆଗାମୀ ଦିନ ଏ ବିଜେପି ସରକାରଙ୍କ ପ୍ରତି ତାର ଜବାବ ଦେବେ। ଏଇ ହେଉଛି ଆମର ଘରେ ଘରେ, ଗାଁ ଗାଁରେ, ସାହି ସାହିରେ ଏ ଜନସମ୍ପର୍କ ପଦଯାତ୍ରା ଆମେ ଶୁଭାରମ୍ଭ କରିଛୁ ଏବଂ ଆଜି ଆରମ୍ଭ ହେଲା। ଆଉ ମାଲକାନଗିରିର ସାରା କୋଣ ଅନୁକୋଣରେ ଆମେ ବିଜୁ ଜନତା ଦଳ ପହଞ୍ଚିବୁ ଏବଂ ନବୀନ ପଟ୍ଟନାୟକଙ୍କର ଶାସନ କଥା ଏବଂ ବିଜେପି ସରକାର ଅପାରଗତ କଥାକୁ ବିରୋଧ କରି ଏକଟା ହେଇକି ଲଢ଼େଇ କରିବୁ।
ଆଜି ମାଲାବରମ ଠାରେ କାଲିବେଲା ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ। ପ୍ରଥମେ ଆମେ ମୋଟୁ ପଞ୍ଚାୟତର ମୁଗି ପଏଣ୍ଟଠୁ ଆମେ ମହାତ୍ମା ଗାନ୍ଧୀ ଏବଂ ସୁଭାଷ ବୋଷ, ଯେଉଁମାନେ ଦେଶର ଜନନାୟକ ଥିଲେ, ତାଙ୍କଠୁ ଆମେ ମାଲ୍ୟ ଅର୍ପଣ କରି ଆଜି ଏହି ପଦଯାତ୍ରା ଆରମ୍ଭ କରିଛୁ। ଆଗାମୀ ଏକ ମାସ ଧରି ଆମର ଏହି ପଦଯାତ୍ରା ଜାରି ରହିବ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରଙ୍କର ଯେଉଁ ବିଫଳତା କଥା ସମସ୍ତ ଜନତାଙ୍କ ସାମ୍ନାରେ ଆମେ ରଖିବୁ ଏବଂ ପୂର୍ବତନ ସରକାର ବିଜୁ ଜନତା ଦଳର ସୁପ୍ରିମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନୟନମୂଳକ ଯୋଜନା ସମସ୍ତେ ଜାଣିଛନ୍ତି, ହେଲେ ମଧ୍ୟ ଆମେ ଅବଗତ କରାଇବୁ ଏବଂ ଏହି ସରକାରର ବିଫଳତା କଥା ଆମେ ସମସ୍ତଙ୍କୁ ଆଜି ଅବଗତ କରିବା ପାଇଁ ଏହି ପଦଯାତ୍ରା ଆମେ ଆରମ୍ଭ କରିଛୁ।
ଆଜିର ପଦଯାତ୍ରା ଉଦ୍ଦେଶ୍ୟ ହେଉଛି, ଗତ ବର୍ଷମାନଙ୍କରେ ଯେମିତି ବିଜୁ ଜନତା ଦଳ ତାର ଜନତାକୁ ଯାହା ଦେଇଥିବା ଜବାବ ଏବଂ ଜନତା ପାଖରୁ ନେଇଥିବା ପ୍ରଶ୍ନର ଉତ୍ତରକୁ ସୁସମ୍ପର୍କ ରଖିବା ପାଇଁ ଯେଉଁ ପଦଯାତ୍ରା କରୁଥିଲା ଏବଂ ବର୍ତ୍ତମାନ ଯେତେବେଳେ ବିରୋଧୀ ଆସନରେ ରହିଛି ବିଜୁ ଜନତା ଦଳ, ଯେ ଯେଉଁ ସରକାର ଯେଉଁ କଥା କହିକରି ଆସିଛି, ସେ କେତେ ଦୂର ପାଳନ କରୁଛି, କେତେ ଦୂର ମିଛ କହୁଛି, ତାର ପର୍ଦ୍ଦାଫାଶ କରିବା ପାଇଁ ଆଜି ବିଜୁ ଜନତା ଦଳ ଏ ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ କରିଛି।